ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ଭକ୍ତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ସକାଳ 6ଟା 15 ମିନିଟ୍ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦୋରାଫିଟ ନୀତି ଅନୁଷ୍ଠିତ ହେବା ମାତ୍ରେ ଦର୍ଶନ ଆରମ୍ଭ ହୋଇଛି। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧର ପୋଛା ନୀତି ସରିବା ପରେ ହଜାର ହଜାର ଭକ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି। ତାପରେ ମଙ୍ଗଳ ଆଳତୀ, ମଇଲମ ଆଦି ଅନ୍ୟାନ୍ୟ ନୀତି ବଢ଼ି ଚାଲିଛି। ଗତକାଲି ରାତି 9ଟା ପୂର୍ବରୁ ରଥାରୂଢ଼ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ନବଯୌବନ ଦର୍ଶନଠାରୁ ନୀତି ବେଶ୍ ସଅଳ ହୋଇଛି, ଯାହା ରଥଯାତ୍ରା ଏବଂ ଆଡ଼ପ ମଣ୍ଡପ ପହଣ୍ଡି ନୀତିରେ ମଧ୍ୟ ପ୍ରତିଫଳିତ ହୋଇଛି। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କର ସର୍ବାଙ୍ଗ କରିବା ସହ ସର୍ବାଙ୍ଗ ଚନ୍ଦନ ଲାଗି କରିଛନ୍ତି। ତାପରେ ମହାପ୍ରଭୁଙ୍କର ହୋଇଥିଲା ମହାସ୍ନାନ ନୀତି। ମହାପ୍ରଭୁ ଦହି ପଖାଳ ଖାଇଛନ୍ତି। ତାପରେ ବଡ଼ସିଂହାର ବେଶ ହୋଇ ପହୁଡ଼ ହେଲେ। ସେପଟେ ଆଜି ବାହାରିବ ଆଡ଼ପ ଅବଢ଼ା। ତେବେ ଶୃଙ୍ଖଳିତ ଆଡ଼ପ ମଣ୍ଡପ ବିଜେ ପାଇଁ ସମସ୍ତ ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର, ସିଧାସଳଖ ପୁରୀରୁ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଭକ୍ତମାନେ, ମାହୋଲ କିଭଳି ଦେଖୁଛନ୍ତି ଏବଂ ଆଡ଼ପ ଅବଢ଼ା ଯେହେତୁ ଆଜି ବାହାରିବାର ଅଛି, କେତେବେଳେ ଆଡ଼ପ ଅବଢ଼ା ବାହାରିବ ଏବଂ ସେ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଭକ୍ତମାନେ ଗତକାଲି ରାତିରେ ଯେଭଳି ଭାବରେ ପହଣ୍ଡି ନୀତି ଦେଖିଥିଲେ, ଆଜି ସକାଳୁ ସକାଳୁ ସେମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଜମା ହୋଇଥିଲେ ଏବଂ ସକାଳେ 6ଟା 15ରେ ଦ୍ୱାର ଫିଟିବା ମାତ୍ରେ ଭକ୍ତମାନେ ପ୍ରବେଶ କରିଥିଲେ ଏବଂ ଭିତରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଯାହା ନୀତିକାନ୍ତି ରହିଛି, ମଙ୍ଗଳାରତୀ, ମଇଲମ, ଅବକାଶ ନୀତି ଚାଲିଛି ଏବେ ଏବଂ ଏହାପରେ ଅନ୍ୟାନ୍ୟ ନୀତି ବଢିବ। ଏବଂ ବିଶେଷ ଭାବରେ ଯେହେତୁ ଆଜି ଆଡ଼ପ ଅବଢ଼ା ପାଇବେ, ତେଣୁ ସକାଳ ଧୂପରେ ହିଁ ଭୋଗ ମିଳିବ। ତେଣୁ ସେଥିପାଇଁ ଭକ୍ତମାନେ ପ୍ରାୟ 12ଟା ଭିତରେ ଏଇ ଆଡ଼ପ ଅବଢ଼ା ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଥି ମଧ୍ୟ ନୀତି ଶୃଙ୍ଖଳିତ କରାଯାଉଛି। ଏବଂ ଗତକାଲି ଯେଭଳି ଭାବରେ ସଅଳ ପହଣ୍ଡି ହେଇଥିଲା 9ଟା ବେଳେ, ତାପରେ ଅନ୍ୟାନ୍ୟ ରୁନ୍ଧା ନୀତି ହେଇଥିଲା, ତାପରେ ଅନ୍ୟାନ୍ୟ ନୀତି ଭଳି ମହାପ୍ରଭୁଙ୍କର ମହାସ୍ନାନ ହୋଇଥିଲା, ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହୋଇଥିଲା, ଶେଷରେ ମହାପ୍ରଭୁଙ୍କ ରାତ୍ର ପୌଢ ହୋଇଥିଲା 3ଟା 30ରେ ଏବଂ ତାପରେ ଅଧରପୋଛା ନୀତି ହେଇଥିଲା। ଏବଂ ବିଶେଷ ଭାବରେ ଯଦି କହିବା ଯେ ମହାପ୍ରଭୁଙ୍କର ଏଇ ନୀତି ଶୃଙ୍ଖଳିତ ହେଇଥିବାରୁ ଆଜି ସକାଳୁ ଭକ୍ତମାନେ 6ଟା 15ରୁ ଦର୍ଶନ ସାନ୍ନିଧ୍ୟ ଲାଭ କରିଥିଲେ। ଏବଂ ଭକ୍ତଙ୍କ ଦର୍ଶନକୁ ନେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କରାଯାଇଛି ଲମ୍ବା ବ୍ୟାରିକେଡ। ବ୍ୟାରିକେଡ ଦେଇ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଭକ୍ତମାନଙ୍କର ଶୃଙ୍ଖଳ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେମାନେ ବାହାର କାଠ ପାଖରେ ସକାଳୁ ସକାଳୁ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ଏବଂ ସକାଳୁ ପରିମାଣିକ ଟିକେଟ ଦର୍ଶନ ପ୍ରାୟ 1 ଘଣ୍ଟା ଖଣ୍ଡେ ରଖାଯାଇଥିଲା ଏବଂ ତାପରେ ସର୍ବସାଧାରଣ ଦର୍ଶନ ଏଯାବତ ଚାଲିଛି। ନିଶ୍ଚିତ ଭାବେ ଯଦି କହିବା, ତେବେ ଯେହେତୁ ଏଇ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହଉଛି, ଭୋଗ ଚାଲିଥିଲେ ସୁଦ୍ଧା ଭକ୍ତମାନେ ଦୂରରେ ରହିକି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିପାରିବେ। ତେଣୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିପାରିବେ। ପୁଣି ଆଜି ଯେହେତୁ ରବିବାର ରହିଛି, ତେଣୁ ବେଶ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ ଭକ୍ତଙ୍କର। କାରଣ ରବିବାରରେ ଭକ୍ତମାନେ ଅଧିକ ସଂଖ୍ୟାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଶ୍ରୀମନ୍ଦିର। ତେଣୁ ଆଜି ଯେହେତୁ ରବିବାର ରହିଛି ଏବଂ ଘୋଷଯାତ୍ରାରେ ପ୍ରବଳ ଭକ୍ତଙ୍କୁ ଭିଡ଼ ରଖି ମଧ୍ୟ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ କରାଯାଇଛି। ମେଡିକାଲ ଛକଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପଟକୁ କୌଣସି କାରକୁ ଛଡାଯାଉ ନାହିଁ ଏବଂ ସମ୍ପୂର୍ଣ୍ଣ ସେଠୁ ଲୋକମାନେ ଚାଲି ଚାଲି ଆସୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଦିଗରେ ପ୍ରାୟ 40 ପ୍ଲାଟୁନ ଫୋର୍ସ ମଧ୍ୟ ଚତୁଃପାର୍ଶ୍ୱରେ ମୁତୟନ ହୋଇଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ତାର ବାହାର ପାର୍ଶ୍ୱ। ସେପଟେ ରଥ ନିକଟରେ ମଧ୍ୟ ରଥ ଛୁଇଁବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡ ଆସିଲା ବେଳେ ରଥକୁ ମଧ୍ୟ ସ୍ପର୍ଶ କରିକି ଆସୁଛନ୍ତି। ରଥ ନିକଟରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବେ କହିବାକୁ ପାଗ ଯଦି ବେଶ ଅନୁକୂଳ ଅଛି, ତେଣୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବା ଆଜି ଆଶା କରାଯାଉଛି। କାରଣ ଆଜି ଆଡ଼ପ ମଣ୍ଡପ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳେ, ତ ନିଶ୍ଚୟ ବ୍ୟବସ୍ଥା କରାଯାଉଛି। ଏବଂ ସେପଟେ କିଭଳି ଭାବେ ଜଲ୍ଦି ମହାପ୍ରସାଦ ପାଇବେ ସେ ନେଇ ସୁଆର ମାସ ନିଯୋଗ ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଆଲୋଚନା କରିଛନ୍ତି। ଏବଂ ସବୁକିଛି ଯେହେତୁ ନୀତି ଚଳିତ ବର୍ଷ 2022 ରଥଯାତ୍ରା ସଅଳ ହୋଇଛି, ତ ନିଶ୍ଚିତ ଭାବେ ଆଡ଼ପ ଅବଢ଼ା ମଧ୍ୟ ସଅଳ ପାଇବେ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ଆଜି ଲକ୍ଷାଧିକ ସଂଖ୍ୟାରେ ସକାଳୁ ଆସି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମହାପ୍ରଭୁଙ୍କର ଗୋଟି ପହଣ୍ଡି ଦେଖିବା ଲାଗି ଶରଧାବାଲି ଲୋକାରଣ୍ୟ ହୋଇଯାଇଥିଲା। ଜଗନ୍ନାଥଙ୍କର ପହଣ୍ଡି ସମୟରେ ହୋଇଥିଲା ପ୍ରବଳ ବର୍ଷା। ବର୍ଷାରେ ଭିଜିଥିଲେ ଭକ୍ତ ଓ ଭଗବାନ, ଏକାକାର ହୋଇଥିଲେ ସମସ୍ତେ। ପହଣ୍ଡି ସରିବା ପରେ ଶେଷରେ ଗୀତ ଗୋବିନ୍ଦ ଗାନ କରି ବର୍ଷାରେ ଶରଧାବାଲିରେ ଚରଣାମୃତରେ ଗଡ଼ି ଗଡ଼ି ରାସ୍ତାରେ ଭିଜିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ବିଦେଶୀ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପ୍ରଣିପାତ କରିଥିଲେ। ତେବେ ମହାପ୍ରଭୁଙ୍କର ପହଣ୍ଡି ବେଳେ ବର୍ଷାରେ ଭିଜିବା ହେଉଛି ପ୍ରଭୁଙ୍କର ଅଲୌକିକତାର ବୋଲି କହିଛନ୍ତି ଏକ ବିଦେଶୀ ଭକ୍ତମାନେ।
All together we participate to his feeling, his deep feeling. He manifests this shower to be all together under the water with all this happiness and joy and all participating in the Pahandi.
ଏ ବର୍ଷରେ ଆମେ ଆମର ନାଥଙ୍କର ଦର୍ଶନ କରିପାରିଲୁ। ଜୟ ଜଗନ୍ନାଥ।
ଯେତେବେଳେ ପହଣ୍ଡି ହେଲା, ଯେତେବେଳେ ବର୍ଷା ହେଲା, ଠାକୁର ଭିତରକୁ ଗଲେ, ବର୍ଷା ବନ୍ଦ।
ହଁ, ନା, ସେ ଟିକେ ବାହାରିଲେ ଆଉ ପରେ ସେ ପୁରା ବନ୍ଦ କଲେ, ତେବେ ପରେ ତଳକୁ ଆସିଲେ।
ଘରକୁ ଗଲା ପରେ ବର୍ଷା ବନ୍ଦ, ଗୋଟେ ମିରାକିଲ ଭାବୁଛନ୍ତି?
ହଁ, ତାଙ୍କ ସେ ନିଜେ ଖୋଲିଦେଲେ ଆଉ ବନ୍ଦ କଲେ, ଏଇଟା ସମସ୍ତେ ଜାଣିପାରିଲେ।
ଅଧା ବାଟରେ ଅଟକିଛି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ଦ୍ୱିତୀୟ ଦିନରେ ରଥ ଟଣା ହେବାର ମାତ୍ର 100 ମିଟର ଯିବା ପରେ ରଥ ବାମ ପାର୍ଶ୍ୱକୁ ମାଡ଼ିଯାଇ ଫୁଟପାଥରେ ଥିବା ଏକ ଲାଇଟ୍ ପୋଷ୍ଟରେ ଲାଗିଯାଇଥିଲା। ରଥ ଚାଳକଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଏହି ଘଟଣା ଘଟିଥିବା କୁହାଯାଇଛି। ତେବେ ପରେ ପରେ ପ୍ରବଳ ବର୍ଷା ପବନ ହେବାରୁ ରଥକୁ ପୁନର୍ବାର ଟାଣିନେବା ସମ୍ଭବ ହୋଇପାରିନଥିଲା। ଫଳରେ ସେହିଠାରେ ହିଁ ଅଟକି ରହିଥିଲା ବ୍ରହ୍ମ ତାଳଧ୍ୱଜ ରଥ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଦିନରେ ପ୍ରଭୁ ବଳଦେବଜୀଉଙ୍କୁ ମାଉସୀମା ମନ୍ଦିରରେ ପହଞ୍ଚି ପାରିନାହାନ୍ତି। ଆଜି ପୁଣି ସେହି ଅଧା ବାଟରେ ଅଟକି ରହିଥିବା ବ୍ରହ୍ମ ତାଳଧ୍ୱଜ ରଥର ଟଣା କାମ ଆରମ୍ଭ ହେବ। ମାଉସୀମା ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସେପଟେ ଅଧା ବାଟରେ ଅଟକି ରହିଥିବା ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ସାହୁ, ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, 2 ଦିନ ହୋଇଗଲାଣି ରଥ ଅଧାରେ ଏବେ ବି ଅଟକିଛି, ଆଜି ପୁଣି ରଥ ଟଣା ହେବ ବଳଦେବଜୀଉଙ୍କର, କ'ଣ ତଥ୍ୟ ରହୁଛି ଏବଂ କିଭଳି ସୁରୁଖୁରୁରେ ଆଜି ରଥ ପହଞ୍ଚିବ, କିଭଳି ବ୍ୟବସ୍ଥା ରହିଛି?
ନିହାତି ଭାବରେ କହିବା, ଗତ ଯେହେତୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ, ତେବେ ପରମ୍ପରା ଅନୁଯାୟୀ ଦ୍ୱିତୀୟ ଦିନରେ ମାଉସୀମା ମନ୍ଦିର ନିକଟରେ ରଥ ପହଞ୍ଚିଥାଏ। ତେବେ ଗତକାଲି ପ୍ରବଳ ବର୍ଷା ପବନ ଏବଂ ଏହାପରେ ଯେଉଁ କହିଛି ରଥ ଯିଏ ପରିଚାଳକ ଥିଲେ, ରଥ ପରିଚାଳନା କରୁଥିଲେ, ତାଙ୍କର ରହିଛି ଭୁଲ ପରିଚାଳନା ପାଇଁ ରଥ ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ଯେଉଁ ରହିଛି ଫୁଟପାଥ ରହିଛି ସେଟା ଲାଗି ଯାଇଥିଲା, ଯାହାଫଳରେ ସେଠୁ ପୁଣି ପୁନର୍ବାର ରଥ ଟାଣିବା ସମ୍ଭବ ହୋଇନଥିଲା। ଯାହାଫଳରେ କି ରାତି ହେଇଯାଇଥିବାରୁ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ରହିଥିଲା ସେଗୁଡ଼ିକ ଉଠାଇ ଦିଆଯାଇଛି। ତେବେ ଅଧା ବାଟରେ ଅଟକି ରହିଛନ୍ତି। ପାଖାପାଖି ଯଦି କହିବା ଗତକାଲିର 100 ମିଟର ଟଣିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ତେବେ ଗତକାଲି ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ଦେବୋତ୍ତର ବିଭାଗ ପକ୍ଷରୁ ବୈଠକ ପରେ ଆଜି ରଥ ଟଣାଯିବ ଏବଂ ମାଉସୀ ମନ୍ଦିର ନିକଟରେ ପହଞ୍ଚିବା ପରେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବେ। ତେବେ ଯଦି କହିବା ଯେହେତୁ ଅଧା ବାଟରେ ଅଟକି ରହିଛି, ତେଣୁକରି ଭକ୍ତମାନଙ୍କର ରହିଛି ଗହଳି ରହିଛି, ଠାକୁରଙ୍କ ରଥ ଉପରେ ଚଢ଼ି ଠାକୁରଙ୍କୁ ଦର୍ଶନ କରିବାର ମଧ୍ୟ ସୁଯୋଗ ମଧ୍ୟ ମିଳୁଛି। ତେବେ ସିଧାସଳଖ ଆମ ସହିତ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଗତକାଲି ଯେଉଁ ରହିଛି ପରମ୍ପରା ରହିଥିଲା ମାଉସୀ ମନ୍ଦିର ନିକଟରେ ପହଞ୍ଚି ପାରନ୍ତି, କିନ୍ତୁ ଅଧା ବାଟରେ ଅଟକି ରହିଲା। କ'ଣ କାଲି ବୈଠକରେ ଫାଇନାଲ ହେଲା, ଆଜି କେତେବେଳେ କ'ଣ ଟଣା ହେବ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, କାଲି ଥିଲା ଘୋଷଯାତ୍ରାର ଦ୍ୱିତୀୟ ଦିବସ। କାଲି ବ୍ରହ୍ମ ତାଳଧ୍ୱଜ ରଥ ଆଡ଼ପ ମଣ୍ଡପରେ ଲାଗିଥାନ୍ତା। ତେଣୁ ଦୁର୍ଭାଗ୍ୟବଶତଃ ରଥ ବାମ ପାର୍ଶ୍ୱ ଫାଟ ସୃଷ୍ଟି ହେବାରୁ, ପ୍ରବଳ ବର୍ଷା ହେବାରୁ କାଲି ଆମର ଦୁଇ ଦଉଡ଼ି ମାତ୍ର ଟଣା ହେଇଛି। ଯେହେତୁ ଡାହାଣ ପାର୍ଶ୍ୱ ମାଡ଼ିକି ଅଛି, କାଲି ଆମର ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଦେବୋତ୍ତର ବିଭାଗ, ସେବାୟତଙ୍କ ତରଫରୁ ଆମର ମିଟିଂ ହେଲା ଯେ ଆଜି 10ଟା ବେଳେ ମହାପ୍ରଭୁଙ୍କ ରଥ ଟଣାଯିବ। ତେଣୁ ଦେଖାଯିବ ଯେ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁ ରଥ ଲାଗିବ। କାଲି ଆମର ଯେଉଁ କୌଣସି ଦୁର୍ଭାଗ୍ୟବଶତଃ ଯେଉଁ ଦୁର୍ଘଟଣା ଘଟିଲା, ତେଣୁକରି ରଥର ବାମ ପାର୍ଶ୍ୱ ଫାଟ ସୃଷ୍ଟି ହେଲା। ପ୍ରବଳ ବର୍ଷା ଯୋଗୁଁ ରଥ ଟଣା ଯାଇପାରିଲାନି। ଭକ୍ତ ସମାଜ, ସେବାୟତ ସମସ୍ତଙ୍କର ମନ ଖରାପ, ନିରାଶ ହେଲେ। କିନ୍ତୁ ଆଜି ସେ 10ଟା ବେଳେ ମହାପ୍ରଭୁଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଟଣାଯିବାର କାର୍ଯ୍ୟକ୍ରମ।
କ'ଣ କହିବେ, ଆଜି ପୁଣି ଥରେ ରଥରେ ଦର୍ଶନ କଲେ, 2 ବର୍ଷ ପରେ ଯଦି କହିବା ବନ୍ଦ ରହିଥିଲା ରଥଯାତ୍ରା, କେମିତି ଦେଖୁଛନ୍ତି, ସକାଳୁ ଆସିଥିଲେ?
2 ବର୍ଷ ପରେ ଆଜି ରଥରେ ମହାପ୍ରଭୁ ଦର୍ଶନ କରିବାରୁ ବହୁତ ଆନନ୍ଦ ଲାଗୁଛି।
ଏଇଟା ଏଇ ବର୍ଷ ରଥରେ ବହୁତ ଜନସମାଗମ ଏବଂ ବହୁତ ଦୋକାନ ବଜାର ଲାଗିଥିଲା। ଲୋକମାନେ ବି ବହୁତ ଉତ୍କଣ୍ଠାର ସହ ଦର୍ଶନ କରୁଛନ୍ତି ମହାପ୍ରଭୁ। ଲାଗୁଛି ନୂଆ ନୂଆ, ମାନେ ନୂଆ କରି ଦର୍ଶନ କଲା ଭଳିଆ ଲାଗୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଠାକୁରଙ୍କର ରଥ ମାନେ ଦକ୍ଷିଣ ପାର୍ଶ୍ୱକୁ ମାଡ଼ି ଯାଇଥିଲା ଏବଂ ତିନୋଟି ବିଦ୍ୟୁତ ଖୁଣ୍ଟ ବାହାର କରାହେଇଥିଲା। ଆଉ ଆଜି
କେମିତି ଦେଖୁଛନ୍ତି, ଆଜି ଦର୍ଶନ କରିବାର ସୁଯୋଗ ପାଇଲେ ରଥରେ?
ବହୁତ ଫାଙ୍କା ଅଛି। ରଥ ଲାଗି ଯାଇଛି ବୋଲି ବହୁତ ଫାଙ୍କା ଅଛି। 2 ଦିନ ହେବା କଥା ରଥଯାତ୍ରା, 3 ଦିନ ହେଇଗଲା। ମାନେ ଚଲେଇବାର ସବୁ ବେଲାଇନ କି ଇଞ୍ଜିନିୟର ପ୍ଲାନ୍ ପାଇଁ ଅସୁବିଧା, ସେଇ ପାଇଁ ବହୁତ ଅସୁବିଧା। ଆମ ଘର ଏଇଠି ଇଚ୍ଛାପୁର।
2 ବର୍ଷ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ ଘର ପାଖରେ, କିନ୍ତୁ ଏଥରକ
ବହୁତ ବନ୍ଦ ଥିଲା, ସେଥିପାଇଁ ଭାରି ମନ ଦୁଃଖ ଥିଲା। ବହୁତ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ବହୁତ ଦର୍ଶନ କରି ଯାଆନ୍ତି। ଆମେ ବସି ପିଣ୍ଡାରେ ବସି ଦେଖୁ, ବହୁତ ବହୁତ ଆନନ୍ଦ ଲାଗେ। ସେଥିପାଇଁ ବହୁତ ମନ ବି ଦୁଃଖ ଅଛି। ରଥ ବି ନାଗିଗଲା ସାଇଡ଼ରେ, ସେଥିପାଇଁ ବହୁତ ମନ ଦୁଃଖ ଅଛି।
ତେବେ କହିବା ନିହାତି ଭାବରେ ମ୍ୟାଡ଼ାମ କହିବେ, ଆସିଛନ୍ତି ଆଜି 2 ବର୍ଷ ପରେ ପୁଣି ଥରେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲେ, କେମିତି?
ବହୁତ ଖୁସି ଲାଗୁଛି। ଆଉ 2 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, ଠାକୁର ଆମ ରଥକୁ ଆସୁନଥିଲେ, ଦାଣ୍ଡକୁ ଆସୁନଥିଲେ। ଏବେ ଆସିବାରୁ ବହୁତ ଖୁସି ଲାଗୁଛି। ଆଉ
ଆଜି ରଥ ଦର୍ଶନ କଲେ, କେତେ ଖୁସି?
ବହୁତ ଖୁସି ଅଛୁ ଆମେ।
ନିହାତି ଭାବରେ କହିବା, ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି କିଭଳି ଭାବେ ତାଙ୍କ ଯେଉଁ ପ୍ରିୟ ଠାକୁର ରହିଛନ୍ତି, ବଳଦେବ ଯେଉଁ ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ତାଙ୍କୁ ରଥରେ ଚଢ଼ି ତାଙ୍କର ଦର୍ଶନ କରିବେ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ଆଜି ଆମେ ଆଶା କରିବା ଯେ ଆଜି ଶ୍ରୀଗୁଣ୍ଡିଚା ପାଖରେ କିଭଳି ଭାବରେ ଆଡ଼ପ ମଣ୍ଡପ ଯେଉଁଠି ରହିଛି, ସେଠି ବଳଦେବଜୀଉଙ୍କ ରଥ ଆଜି ପହଞ୍ଚୁ ଏବଂ 10ଟା ସମୟରେ ରଥ ଟାଣିବା ପାଇଁ ବ୍ୟବସ୍ଥା ଯେହେତୁ କରାଯାଇଛି ପ୍ରଶାସନ ପକ୍ଷରୁ, ଆମେ ଆଶା କରିବା ସୁରୁଖୁରୁରେ ରଥ ଗଡ଼ୁ ଏବଂ ଆଡ଼ପ ମଣ୍ଡପ ନିକଟରେ ବଳଦେବଜୀଉଙ୍କର ରଥ ଲାଗୁ ଆଜି।